ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel, friends. ମୁଁ ଆଜି ୟୁଟ୍ୟୁବ୍ ବିଷୟରେ କିଛି ନଲେଜ୍ ଦେବା ପାଇଁ ଆସିଛି, ଯେଉଁ ନଲେଜଟି ଆପଣ ପାଇଲେ ଆପଣଙ୍କର ଭିଡ଼ିଓଟି ଭାଇରାଲ୍ ହେବାରେ 100% ଚାନ୍ସେସ୍ ଅଛି। ତେଣୁ ଫ୍ରେଣ୍ଡସ୍, ମୁଁ ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୋତେ ଗୋଟେ ମୋଟିଭେସନ୍ ମିଳିବ, ଯେଉଁ ମୋଟିଭେସନ୍ ମାଧ୍ୟମରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି ଆଉ ଯେଉଁ ଭିଡ଼ିଓ ଦେଖି ଆପଣ ମଧ୍ୟ ୟୁଟ୍ୟୁବରେ ଗ୍ରୋଥ୍ କରିପାରିବେ ବା ଆପଣ ଗ୍ରୋ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ସେହି ଟପିକ୍ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ୟୁଟ୍ୟୁବ୍ କରି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ଗୋଟିଏ କଥା ହେଲା ଆପଣମାନଙ୍କୁ କନସିଷ୍ଟାନ୍ସିରେ କାମ କରିବାକୁ ପଡ଼ିବ, ରେଗୁଲାର ବେସିସ୍ରେ କାମ କରିବାକୁ ପଡ଼ିବ। କାହିଁକି ନା ଯଦି ଆପଣ ରେଗୁଲାର ବେସିସ୍ରେ କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିବ ନାହିଁ। ତେଣୁ ଫ୍ରେଣ୍ଡସ୍, ମୁଁ ଗୋଟିଏ କଥା କହିବି ଯେ ଆପଣ ଏଇ ଯେଉଁ ୟୁଟ୍ୟୁବରେ କେମିତି କ'ଣ କଲେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ ବା ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବା ସହିତ ଆପଣଙ୍କର ବି ୱାଚ୍ ଟାଇମ୍ ବଢ଼ିବ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି, ପ୍ରସ୍ତୁତ କଲା ପରେ ଆପଣ କ'ଣ କରିବେ ନା ତାକୁ ଏଡ଼ିଟିଂ କରିବେ। ଏଡ଼ିଟିଂ କରି ସେଭ୍ ତ ନିଶ୍ଚୟ କରିବେ। ତେଣୁ ସେଭ୍ କଲା ପରେ ଆପଣଙ୍କର ଅପଲୋଡ଼ କରିବା ପାଇଁ ଆପଣ ସବୁବେଳେ ବ୍ୟଗ୍ର ହେବେ, କେମିତି ଅପଲୋଡ଼ କଲେ, କେତେ ଶୀଘ୍ର ଅପଲୋଡ଼ କରିଦେବି, କାହିଁକି ନା ମୋର ଭିଉଅର୍ ବଢ଼ିବ, ୱାଚ୍ ଟାଇମ୍ ବଢ଼ିଯିବ। ସମସ୍ତ ୟୁଟ୍ୟୁବରମାନଙ୍କ ମନରେ ଏଇ କଥା ହିଁ ଥାଏ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେଇ ତରିକାକୁ ଆପଣେଇବା ବା ସେଇ ତରିକା ବିଷୟରେ ଆମେ ଆଜି ଶୁଣିବା। ସେଇ ତରିକା ବିଷୟରେ ଶୁଣିଲେ ମଧ୍ୟ ଆପଣମାନେ ବି ସେଇ ସିଷ୍ଟମରେ ଯଦି ଭିଡ଼ିଓ ଅପଲୋଡ଼ କରନ୍ତି, ତାହେଲେ ଆପଣମାନଙ୍କର ଭିଡ଼ିଓ 100% ଭାଇରାଲ୍ ହେବାର ଚାନ୍ସେସ୍ ଅଛି। ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି, ତା'ର ପ୍ରଥମ ତରିକାକୁ ଆପଣଙ୍କୁ ଆପଣେଇବା ପାଇଁ ପଡ଼ିବ, ଯେଉଁ ତରିକା ମାଧ୍ୟମରେ ଆପଣ ଅତି ସହଜରେ ଭିଡ଼ିଓ ଅପଲୋଡ଼ କରିଦେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଯେତେବେଳେ ଆପଣ ନୂଆ ଭିଡ଼ିଓ ବନେଇବେ, ବନେଇଲା ପରେ କ'ଣ କରୁଛନ୍ତି ନା ତାକୁ ଅପଲୋଡ଼ କରିବା ପାଇଁ ବ୍ୟସ୍ତ ଅଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ବନେଇବା ପରେ ପରେ ଆପଣ ତାକୁ କ'ଣ କରିବେ? ପ୍ରପରଲି ଏଡ଼ିଟିଂ କରନ୍ତୁ। ଯଦି ପ୍ରପରଲି ଏଡ଼ିଟିଂ କରୁନାହାନ୍ତି ନା, ଆପଣଙ୍କ ଭିଡ଼ିଓ ତାହେଲେ ବି ଭାଇରାଲ୍ ହେବନି। ଏଡ଼ିଟିଂ ହେଲା ପରେ ଆପଣଙ୍କର ଗ୍ୟାଲେରୀ ଫାଇଲରେ ଭିଡ଼ିଓଟି ସେଭ୍ ହେଇଯାଉଛି। ସେଭ୍ ହେଇଗଲା ପରେ ଆପଣ କ'ଣ କରିବେ ନା ଆପଣ ପ୍ରଥମେ ୟୁଟ୍ୟୁବକୁ ଓପନ୍ କରିବେ। ଆପଣ ୟୁଟ୍ୟୁବକୁ ଓପନ୍ କଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଖୋଲିଲା ପରେ ଆପଣଙ୍କର ଥିବ ଗୋଟେ ପ୍ଲସ୍ ଚିହ୍ନ, ସଭା ତଳେ ଗୋଟେ ପ୍ଲସ୍ ଚିହ୍ନ ଥିବ। ସେଇ ପ୍ଲସ୍ ଚିହ୍ନରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କୁ ପ୍ରଥମେ ଆସିଯିବ କ୍ରିଏଟ୍ ଏ ସର୍ଟ, ତାପରେ ଆସିଯିବ ଅପଲୋଡ଼ ଏ ଭିଡ଼ିଓ। ତେଣୁ ସେଇ ଯେଉଁ ଅପଲୋଡ଼ ଏ ଭିଡ଼ିଓରେ ଆପଣ କ୍ଲିକ୍ କରନ୍ତୁ। ଅପଲୋଡ଼ ଏ ଭିଡ଼ିଓରେ କ୍ଲିକ୍ କଲେ ସେ ଅଟୋମେଟିକାଲି ଆପଣଙ୍କ ଗ୍ୟାଲେରୀକୁ ଦେଖେଇବ ବା ଗ୍ୟାଲେରୀ ଅଟୋମେଟିକାଲି ଶୋ କରିବ, ଯାହା ମାଧ୍ୟମରେ ଆପଣ ଶୋ କଲେ ସେଇ ଯେଉଁ ଭିଡ଼ିଓଟି ଆପଣ ଏଡ଼ିଟିଂ କରି ବନେଇ ଏଡ଼ିଟିଂ କରି ରଖିଥିବେ, ସେଇ ଭିଡ଼ିଓଟି ଆପଣ କ'ଣ କରିବେ? ଟଚ୍ କରିବେ। ଟଚ୍ କଲା ପରେ ଭିଡ଼ିଓଟି ପ୍ରୋସେସିଂ ପାଇଁକି 2-3 ସେକେଣ୍ଡ ଲାଗିବ। ପ୍ରୋସେସିଂ କଲା ପରେ ପରସେଣ୍ଟ ୱାଇଜ୍ ଆପଣଙ୍କର ଭିଡ଼ିଓ ଧୀରେ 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 ୟୁଟ୍ୟୁବରେ ଅପଲୋଡ଼ ହେବାରେ ଲାଗିବ। କିନ୍ତୁ ହଁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ ନା, ସେତେବେଳେ ଆପଣଙ୍କର ଟାଇଟେଲକୁ @ ଦେଇ ଆପଣ ଟାଇଟେଲକୁ ଲେଖିବେ। ଟାଇଟେଲକୁ ଲେଖି ସାରିଲା ପରେ ଆପଣଙ୍କର ସେଇ ଟାଇଟେଲକୁ କପି କରି ଡେସ୍କ୍ରିପସନ୍ରେ ଲେଖିବେ। ତା ସହିତ ଆପଣ କିଛି ଟ୍ୟାଗ୍ ବି ମଧ୍ୟ ଲଗେଇବେ, ଯେଉଁଟାକି ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଏହି ସିଷ୍ଟମରେ ଯଦି ଆପଣ ଭିଡ଼ିଓକୁ ଅପଲୋଡ଼ କରନ୍ତି ଆଉ ପ୍ରତିଦିନ ଆପଣ ସେମ୍ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରାନ୍ତି ବା ପବ୍ଲିକେସନ୍ କରାନ୍ତି, ତାହେଲେ ଆପଣ ଭିଡ଼ିଓ ନିଶ୍ଚିତ ଭାଇରାଲ୍ ହେବ। ଆଉ ଗୋଟିଏ କଥା ମୁଁ ମୁଖ୍ୟ କଥା ଆପଣଙ୍କୁ କହୁଛି ଯେ ଭିଡ଼ିଓ ଯେତେବେଳେ ଆପଣ ଅପଲୋଡ଼ କରିବେ, ସେତେବେଳେ ଅନଲିଷ୍ଟେଡ଼ ରଖି ଅପଲୋଡ଼ କରିବେ, କାହିଁକିନା ଅନଲିଷ୍ଟେଡ଼ ରଖି ଅପଲୋଡ଼ କଲେ ଭିଡ଼ିଓ ପବ୍ଲିକ୍ ହେବ ନାହିଁ। ଆପଣ ତାକୁ ଏଡ଼ିଟିଂ ଅପଲୋଡ଼ ସରିବା ପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇ ତାକୁ ଆପଣ ଆରାମରେ ଏଡ଼ିଟିଂ କରିପାରିବେ। ଯାହା ଲଗାଇବା କଥା ଟ୍ୟାଗ୍ ଲଗାନ୍ତୁ, ଟାଇଟେଲ୍ ଲଗାନ୍ତୁ, ଡେସ୍କ୍ରିପସନ୍ ଲେଖନ୍ତୁ, ଯାହା ଲଗାଇବା ଲେଖିବା କଥା ଆପଣ ପଛରେ ୱାଇଟି ଷ୍ଟୁଡ଼ିଓକୁ ଯାଇ ଆପଣ ତାକୁ ଏଡ଼ିଟିଂ କରି ଆପଣ ଭିଡ଼ିଓକୁ ପୁଣି ସେଭ୍ କରିଦେଇପାରିବେ। ଆଉ ସେଭ୍ କଲା ପରେ ଆପଣ ପବ୍ଲିକ୍ କଲେ ଆପଣଙ୍କର ଭିଡ଼ିଓଟି ନିଶ୍ଚିତ ଭାଇରାଲ୍ ହେବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ, କାହିଁକିନା ନୂଆ ୟୁଟ୍ୟୁବର ଭାଇମାନଙ୍କ ପାଇଁ, ଯେଉଁ ଭାଇମାନଙ୍କ ପାଇଁ ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣ ସର୍ବଶେଷରେ ମୁଁ ଆପଣଙ୍କୁ ଏତିକି ଅନୁରୋଧ, ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେନି ଭାଇ, କମେଣ୍ଟସ୍ ଦେବାକୁ ଭୁଲିବେନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କିଛି କମେଣ୍ଟସ୍ ଦିଅନ୍ତୁ। କମେଣ୍ଟସ୍ ଦେଲେ ସେଇ ଅନୁସାରେ ମୁଁ କିଛି କିଛି ନୂଆ ଭିଡ଼ିଓ ବା ନୂଆ ତଥ୍ୟ ୟୁଟ୍ୟୁବ୍ ବିଷୟରେ ଆପଣଙ୍କୁ ଆଣି ଦେବି। ଆପଣ ଏଇ ୟୁଟ୍ୟୁବରୁ ଦେଖିଲା ପରେ, ଏଇ ଚ୍ୟାନେଲକୁ ଦେଖିଲା ପରେ ଆପଣ କିଛି ନଲେଜ୍ ଗେନ୍ କରି ନିଜେ ବି ମଧ୍ୟ ଗୋଟେ ୟୁଟ୍ୟୁବର ବନିପାରିବେ। ଜୟ ଜଗନ୍ନାଥ।